କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତସ୍ଥିତ ମା ଆମ୍ବିକେଶ୍ବରୀ ପୀଠଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏଥିରେ କର୍ତ୍ତା ଭାବେ ଅଭିମନ୍ୟୁ ବରାଳ, କର୍ତ୍ତୀ ଭାବେ ଲିରଲିନ ବରାଳ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶ୍ୟାମସୁନ୍ଦର ଦାସ, ହରିହର ଦାସ, ସହଦେବ ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ସାହୁ, କୈଳାସ ରାଉତ, ଗୟାଚାନ୍ଦ ବରାଳ, ତ୍ରିଲୋଚନ ବରାଳ, ଅମରେଶ ବରାଳ, କବିରାଜ ସ୍ୱାଇଁ, ଗଙ୍ଗାଧର ବରାଳ, ତ୍ରିଲୋଚନ ଗିରି, ଚତୁର୍ଭୁଜ ଗିରି, ରଘୁନାଥ ସାହୁ, ପ୍ରଦୀପ୍ତ କିଶୋର ସାହୁ, ଯଶକେତନ ରାଉତ, ଅମରେନ୍ଦ୍ର ସାହୁ, ମହେଶ ବରାଳ, ସୂର୍ଯ୍ୟନାରାୟଣ ସେଠୀ, ଅଜୟ କୁମାର ସେଠୀ, ଦୀପକ କୁମାର ଘଡ଼େଇ, ଜିତେନ୍ଦ୍ର ଭୁଆଁ, ମନୋରଞ୍ଜନ ସାହୁ, ସଞ୍ଜୟ ବେହେରା, ନଟ ବେହେରା, ଧନେଶ୍ୱର ଗିରି, ତାପସ ଖଟୁଆ, ଅନାଦି ବରାଳ, ସୁଦାମ ସ୍ୱାଇଁ, କୁଲୁ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଗ୍ରାମବାସୀ ଓ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋ ନାଁ ଶିବପ୍ରସାଦ ଭୂୟାଁ, ପିତା ପଦ୍ମନାଭ ଭୂୟାଁ। ଆମର ଏ କୁରୁଜଙ୍ଗା କଚେରୀପଡ଼ାର ଗ୍ରାମବାସୀ ବୃନ୍ଦମାନେ ଦୀର୍ଘ ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ କରି ଆସୁଛନ୍ତି। ଏଠି ଆମର ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସୁପରିଚାଳିତ ହୁଏ।
ପରିଚୟ।
ମୋ ନାଁ ଉମେଶ ଚନ୍ଦ୍ର ସାହୁ, ପିତା ଶ୍ରୀଧର ସାହୁ। କୁରୁଜଙ୍ଗା ଗ୍ରାମ ଆମର କଚେରୀପଡ଼ା ଗ୍ରାମର ଏ ବହୁତ ପୁରୁଣା ଅନୁଷ୍ଠାନ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଅନୁଷ୍ଠାନ। ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ବହୁତ ଛୋଟ ଆକାର ରହୁଥିଲା। ଇଏ ଆମ ପିଲାମାନେ ଯେତେବେଳେ ଡେଭଲପ୍ କଲା ପରେ ବହୁତ ଅନୁଷ୍ଠାନ ବହୁତ ଆଗକୁ, ବହୁତ ଆଗକୁ ଯାଇଛି। ବର୍ତ୍ତମାନ ବହୁତ ବଡ଼ ଧରଣର ହେଉଛି। ଏମିତିକି ଅଞ୍ଚଳରେ ବି ଏମିତି ଅଷ୍ଟପ୍ରହରୀ ନାମଯଜ୍ଞ ମୁଁ ମୋ ହେତୁ ପାଇଲେ ମୁଁ ଦେଖୁନି ଏମିତି ପ୍ରକାରର ଯେଉଁ ହେଉଛି ସିଷ୍ଟମରେ। ଆଉ ବହୁତ ମାନେ ଆମର ବହୁତ ସମସ୍ତେ ମିଳିମିଶିକି ଆମ କଚେରୀପଡ଼ାର ସମସ୍ତ ପିଲାମାନେ ମିଶିକି ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ।
ପରିଚୟ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଗ୍ରାମ କୁରୁଜଙ୍ଗା। ମୁଁ ଏ ଅନୁଷ୍ଠାନର ମୁଖ୍ୟ ପରିଚାଳକ। ଆମର ଅମ୍ବିକେଶ୍ୱରୀ, ମା ଅମ୍ବିକେଶ୍ୱରୀଙ୍କ ପୀଠରେ ଆଜକୁ ଦୀର୍ଘ 15, 2009 ମସିହାରୁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଅଛି। ଦୀର୍ଘ 15 ବର୍ଷ ଏ ବର୍ଷ ପଦାର୍ପଣ କରିଛି। ଆମର ଏହି ଅଷ୍ଟପ୍ରହରୀର ବିଶେଷତ୍ୱ ହେଉଛି, ଏଠି ଉଭୟ ହରିଜନ ଏବଂ ସବର୍ଣ୍ଣକୁ ନେଇକି ଏଠି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରାଯାଏ। ଏଠି ସବଳ ମାନେ କେନ୍ଦ୍ରାପଡ଼ା ଏବଂ ମାହାଙ୍ଗାର ମିଳିତ ଜାଗା ହେଉଛି ଅମ୍ବିକେଶ୍ୱରୀ ପୀଠ। ଏଠି କେନ୍ଦ୍ରାପଡ଼ାରୁ କିଛି ଲୋକ ଆସନ୍ତି ଏବଂ ମାହାଙ୍ଗାରୁ କିଛି ଲୋକଙ୍କୁ ନେଇ ଏ ଅନୁଷ୍ଠାନ କରାଯାଏ। ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କୁରୁଜଙ୍ଗାର ଗ୍ରାମବାସୀ ବୃନ୍ଦ ଏବଂ କଚେରୀପଡ଼ାର ଗ୍ରାମବାସୀ ବୃନ୍ଦ ମାନେ ତାକୁ ସହଯୋଗ କରନ୍ତି ଏବଂ ଅନୁଷ୍ଠାନରେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଅଂଶଗ୍ରହଣ କରିଥାନ୍ତି ଏବଂ ଏହି କାର୍ଯ୍ୟକ୍ରମ 3 ଦିନ ଧରିକି ଚାଲେ ଏବଂ ସବୁ ସମୟରେ ଖାଦ୍ୟ ପାନୀୟ ଘରେ ଚୁଲି ଜଳା ବନ୍ଦ ରହେ। ଏଠି ସମସ୍ତେ ଖାଦ୍ୟ ପ୍ରସାଦ ପାଆନ୍ତି।